ହେଇଛି ସାଙ୍ଗମାନେ। ଗୋଟେ ସେଟିଂ କରିଦିଅ।
ଗୋଟେ ସେଟିଂ କରିଦିଅ।
ଛି ଛି।
ଭାଇମାନଙ୍କୁ।
ଛି ରେ ନନି ଛି।
ଛି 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 ରେ ତ ଛି। ମୋ ବିଷୟରେ କୁହନ୍ତୁ ଟିକେ।
ଦର୍ଶକ ବନ୍ଧୁମାନେ, ଦେଖନ୍ତୁ, ପରିଶ୍ରମ ଆମ ଜୀବନରେ ବେଶୀ ଅଛି। ଆମେ ପରିଶ୍ରମ କରି ଚାଲିବା, ଫଳକୁ ଆଶା କରିବା ନାହିଁ।
ହଁ ଭାଇ।
ହୁଏତ
ଆଉ ମାନେ ଭଲ ଭାବରେ ସଫା କରିବେ ମାନେ। ତ ମୁଁ ଏମାନଙ୍କୁ ଖାଲି ଦେଖୁଛି ମାନେ କେମିତି ମୁଁ ମାନେ ଭଲ ମୋତେ କାମ ଆସେନି ବୋଟ ସଫା କରିବା ପାଇଁ। ତେଣୁ ମୋର ଭାଇମାନେ ଏଇଟା ବୋଟି ସଫା କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆମର ଏଇଟା ହେଉଛି ଗୋଡ଼ ମୁଣ୍ଡ ସବୁ ଏମିତି ସଫା ହେଉଛି। ଦେଖନ୍ତୁ, ଏଇଟା ଆମର ମାନେ ଅନ୍ତପୁଟା, ଯେଉଁଟାକି ଆମର କୁକୁଡ଼ାର ଅନ୍ତପୁଟାକୁ ଦେଖନ୍ତୁ, ଏଇଟା ଏମିତି ସଫା ହେଇଛି ଅନ୍ତପୁଟାଟା। ଦେଖନ୍ତୁ, ଆଜି କ'ଣ କେମିତି ଆଇଟମ୍ ହେଇଛି।
ଲେମ୍ବୁ ପାଇଁ ବୋଲି ଟିକେ ଖଟା ଖଟା ଲାଗୁଛି।
ଆଉ ଖଟା ପାଇଁ ଲାଗୁଛି କି ଲେମ୍ବୁ ପାଇଁ?
କ୍ଷୀରି ଖଟା ହଉଛି କହିଲେ ଡାଲି ମିଠା ହବ।
ହଁ, କିନ୍ତୁ ଚିକେନଟା ବେଶୀ ପିତା ହେଉଛି ଆମର। ତ ଟିକେ ରଖ, ଦେଖ ଭିଡ଼ିଓ ଭାଇକୁ ମାନେ। ଦେଖନ୍ତୁ, ଏ ଭାଇଟା ମାନେ ଗଛ ଚଢ଼ିକି ମାନେ ଗଛ କାଟୁଛି, ଯାହାକି ଆମର ଏଇଠି ତାର ଜାଲି ପଡ଼ିବ। ଦେଖନ୍ତୁ ଭାଇ କେତେ ପରିଶ୍ରମ କରୁଛନ୍ତି, କି ପରିଶ୍ରମ ହେଉଛି ଦେଖନ୍ତୁ। ମାନେ ଏତେ ବଡ଼ ବଡ଼ ଗଣ୍ଡି ଯାକ ମାନେ ଆମ ସେ ଭାଟି ଉପରେ ପଡ଼ିଛି। ଦେଖନ୍ତୁ, ମାନେ ବହୁତ ରିସ୍କରେ ସେ ମାନେ ଗଛ ଚଢ଼ିକି ମାନେ କାଟୁଛି। ମାନେ ପ୍ରାୟ ତାର ହାଇଟ୍ ହେବ ପ୍ରାୟ 20 ଫୁଟ ଖଣ୍ଡେ ହେବ। ସେ ସେତେ ଉପରକୁ ଯାଇକି ସେ ଗଛ କାଟୁଛି। ଦେଖନ୍ତୁ, ଦେଖ ଦେଖ, ଗଛ ପଡ଼ିଲା। ଏ ବାପରେ! ଏ କାଠ ଆମେ ଲୋଡ଼ କଲୁ ଏଇଟା ଭାଟିରେ। ଆଉ ମାନେ ଏ ଉପରେ ଆମର ମାନେ ପିଲର ଉଠିବ, ଦେଖିବା କେମିତି ହେବ। କିନ୍ତୁ ବହୁତ ପରିଶ୍ରମ ଲାଗିଲା, ବହୁତ ହାର୍ଡ଼ ଲାଗୁଛି ଏ କାମ କରିବା ପାଇଁ। ଆଜି ଗୋଟେ ଆମର ଭୋଜି ହେବ। ପିଲାମାନେ ଆମର ଆସୁଛନ୍ତି, ତାଙ୍କେ ମାନେ ପାଣି ଧରିକି ଆଉଛନ୍ତି, ତାଙ୍କେ ରୋଷେଇ କରିବେ। ଦେଖନ୍ତୁ, ସେମାନେ ଆଉଛନ୍ତି, ଆମର ପିଲାମାନେ ଆଉଛନ୍ତି। ଆଉ ଆମର ଆଜି ଆଇଟମ୍ ହେଉଛି ମାନେ ଚିକେନ୍ ହେଉଛି ଆଉ ମାନେ ବଟି ହେଉଛି, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଏ ପିଲାଟା ଆସୁଛି, ବଣ୍ଟି, ସେ ପାଣି ଧରିକି ଆସୁଛି। ଆମର ଭାଇକୁ ଦେଖନ୍ତୁ, ସେ ମାନେ ଗଛ କାଟୁଛି ଉପରେ। ଦେଖନ୍ତୁ, ମାନେ ବହୁତ ରିସ୍କରେ ସେ ଗଛ କାଟୁଛି। ବର୍ତ୍ତମାନ ସେ ଗଛ କାଟି ସାରିଲା, ଏବେ ସେ ତଳକୁ ଆସିବ। ଦେଖନ୍ତୁ, ଏମାନେ ମାନେ କାମ ହାଲି ହେଇକି ବସିଛନ୍ତି। ବହୁତ କାମ ହାର୍ଡ଼ ହେଉଛି, ମାନେ ବଡ଼ ବଡ଼ ଗଣ୍ଡି ଯାକ ଆମେ ଲୋଡ଼ କରୁଛୁ, ଯେଉଁଟାକି ମାନେ ଏତେ ଭାରି କଞ୍ଚା କାଠ, ମାନେ ଏତେ ଭାରି ହେଉଛି ଯେ ଆମେ ମାନେ ଭାଇଙ୍କ ସହିତ ଭେଟିଲି। ଭାଇ, କ'ଣ କହିବେ ଏ କାମ ବିଷୟରେ କୁହନ୍ତୁ ଟିକେ।
ଦର୍ଶକ ବନ୍ଧୁମାନେ, ଦେଖନ୍ତୁ, ପରିଶ୍ରମ ଆମ ଜୀବନରେ ବେଶୀ ଅଛି। ଆମେ ପରିଶ୍ରମ କରି ଚାଲିବା, ଫଳକୁ ଆଶା କରିବା ନାହିଁ।
ହଁ ଭାଇ।
ହୁଏତ ଇଟା ହଉ କି କ'ଣ ହଉ, ଆମେ ଟେନସନ୍ ନାହିଁ, ଆଉ ପରିଶ୍ରମ କରି ଚାଲିବା। ଆଉ ଅହିଂସାରେ ଯେ ରହିବା, ହିଂସା କରିବା ନାହିଁ। କିଏ କେତେ ପଇସା ପାଉଛି ନ ପାଉ, କାହାର ଜିନିଷ ଭଲ ଅଛି ଭଲ ନ ହଉ, ଆଉ କିନ୍ତୁ ସରାବ ଟିକେ କମେଇ ଦେବା, ଯେଉଁଟାକି ଆମ ଦେହ ପ୍ରତି ଟିକେ ହାନିକାରକ ହେବ। ଆଉ ଯେକୌଣସି କାମ କରିବା, ନିଜର ମନୋବଳ ଦେଇକି କାମ କରିବା, ମେହନତ କରିବା ଆଉ ନିଜର ଲକ୍ଷ୍ୟକୁ ରଖିକି କାମ କରିବା। କାହିଁକିନା ମୁଁ ଆଜି କାମ କରୁଛି, କିଛି ନା କିଛି ଫଳ ରଖିଦେଇଛନ୍ତି ମୋ ପାଇଁ ବୋଲି ଆମେ ମଧ୍ୟ ତାହା ଚିନ୍ତା କରିକି କାମ କରିବା। ଆଉ ସେ ନିଶ୍ଚିନ୍ତରେ ଆଉ ଈଶ୍ୱର ବୋଲି ଜଣେ ଅଛନ୍ତି, ତାଙ୍କେ ନିଶ୍ଚିନ୍ତରେ ଆମକୁ ଫଳ ଦେବେ, କିନ୍ତୁ ଆମେ ନିହାତି ପରିଶ୍ରମ କରିବାକୁ ପଡ଼ିବ।
ହଉ, ଧନ୍ୟବାଦ ଭାଇ ଆପଣଙ୍କ ପ୍ରତିକ୍ରିୟା ରଖିବା ପାଇଁ। ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ନିଆଁ ଜଳା ହେଉଛି, ନିଆଁ ଜଳୁନାହିଁ। ଦେଖନ୍ତୁ, ଏ ଭାଇମାନେ ଜଳଉଛନ୍ତି ତାଙ୍କେ।
ନିଆଁ ଜଳେ ଯାଉ ଯାଉ କହିଦେବେ ଟିକେ।
ତାଙ୍କ ଦ୍ୱାରା ମାନେ ନିଆଁ ଜଳୁନାହିଁ। ତାଙ୍କେ ବହୁତ ଅଶୁଭ ଲୋକ ବୋଧେ ଯାହା ଜଣା ପଡୁଛି। ଏ ଭାଇକୁ ଦେଖ, ଏ ପନତି ଲୋକଟା। ଆ ଦ୍ୱାରା ମାନେ ନିଆଁ ଜଳିବ ନାହିଁ କି ଖଡ଼ା ଶାଗ ସିଝିବ ନାହିଁ। ଦେଖନ୍ତୁ। ଦେଖନ୍ତୁ, ପୁରା ମାନେ ଡିକ୍ସି ପୁରା ଖାଲି ଅଛି, କିଛି ପଡ଼ିନାହିଁ। ଦେଖ, ନିଆଁ ବି ଜଳୁନାହିଁ, ନିଆଁ ପୁରା ମରିଗଲା। ଆମର ଭାଇମାନେ ଦେଖନ୍ତୁ, ଏମାନେ ସବୁ ମାନେ ଆମ ୱାର୍କର ମାନେ, ଛୋଟ ୱାର୍କର ମାନେ, ଏମାନେ ସବୁ ମାନେ ଆମର ଟିକେ ଟିକେ ସହଯୋଗ କରୁଛନ୍ତି ଯେମିତି। ଫାଇନାଲି ଆମର କାଠ ଲୋଡ଼ ସରିଲା। ଦେଖନ୍ତୁ, ସବୁ ତିନିଟା ଗାତରେ ଆମର ମାନେ ସବୁ କାଠ ମାନେ ଫିଲ୍ଅପ୍ ହେଇଛି। ଦେଖନ୍ତୁ, ଏବେ ଆମେ ପାଣି ଗାଧେଇ ଯିବୁ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ବୋଟି ସଫା କରୁଛୁ।
ନଦୀରେ ଅଛୁ ଆମେ ବର୍ତ୍ତମାନ ଏବେ।
50 କିଲୋ।
ସରେ।
ବୋଟ ବିଷୟରେ କ'ଣ କହିବେ? ଅଧ କିଲୋ ବି ହେଇନି ଏଇଟା ବହୁତ।
ଅଧ କିଲୋ ବି ହେଇନି। ତମେ ତ ଭଲ ସଫା କରୁଛ ଭାଇ, ଭଲ ଘଷୁଛ ତମେ। ହଁ।
ଶିଖିଛି ମୁଁ ଏଇଟା।
ହଁ, ଶିଖିଛ କି? ହଉ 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 ହଉ। ଦେଖନ୍ତୁ ଦେଖନ୍ତୁ ଗାଇସ୍, ଏଇଟା ଆମେ ମାନେ ବୋଟି ଆଜି ଆଣିଛୁ ଆମେ କିଣିକି। ଏ ବୋଟିକୁ ଆମେ ଭାଇମାନେ ସଫା କରୁଛନ୍ତି। ଆଉ ମାନେ ଦେଖିବା ସେମାନେ କେମିତି ସଫା କରିବେ, ଆଉ ମାନେ ଭଲ ଭାବରେ ସଫା କରିବେ ମାନେ। ତ ମୁଁ ଏମାନଙ୍କୁ ଖାଲି ଦେଖୁଛି ମାନେ କେମିତି ମୁଁ ମାନେ ଭଲ ମୋତେ କାମ ଆସେନି ବୋଟ ସଫା କରିବା ପାଇଁ, ତେଣୁ ମୋର ଭାଇମାନେ ଏଇଟା ବୋଟି ସଫା କରୁଛନ୍ତି। ଆମର ଭିଡ଼ୁ ଭାଇ ମଧ୍ୟ ସାମିଲ ଅଛି ଏ ବୋଟି ସଫା କରିବା ପାଇଁ। ଆସନ୍ତୁ ଦେଖିବା କେମିତି ସେମାନେ ସଫା କରୁଛନ୍ତି। ହଁ, ଟିକେ ଦେଖନ୍ତୁ। ଦେଖନ୍ତୁ, ଆମର ଏଇଟା ହେଉଛି ଗୋଡ଼ ମୁଣ୍ଡ ସବୁ ଏମିତି ସଫା ହେଉଛି। ଦେଖନ୍ତୁ, ଏଇଟା ଆମର ମାନେ ଅନ୍ତପୁଟା, ଯେଉଁଟାକି ଆମର କୁକୁଡ଼ାର ଅନ୍ତପୁଟାକୁ ଦେଖନ୍ତୁ, ଏଇଟା ଏମିତି ସଫା ହେଇଛି ଅନ୍ତପୁଟାଟା ଦେଖନ୍ତୁ।
वाह, क्या सीन है! वाह, क्या सीन है!
ଏଇଟା ପୁରା ରୋଷ୍ଟ ହବ ଆଜି, ମାନେ ବହୁତ ଚୋଖା ଲାଗିବ। ଦେଖନ୍ତୁ, ଭାଇମାନେ ସଫା କରୁଛନ୍ତି, ଆମର ଭିଡ଼ିଓ ଭାଇ ଅଛନ୍ତି। ତ ଗାଇସ୍, ଆପଣମାନେ ଦେଖିଲେ ଆମର ଭିଡ଼ିଓକୁ, ଆପଣମାନେ ଦେଖୁଥାନ୍ତୁ, ଆପଣମାନଙ୍କୁ ସବୁ ଦେଖିବୁ ଆମେ ନିହାତି ଭାବରେ। ଦେଖନ୍ତୁ, ଫାଇନାଲ୍ ଆମେ ପହଞ୍ଚିଗଲୁ, ବଟି କାଟୁଛୁ ଏବେ ଆମେ। ଦେଖନ୍ତୁ, କୁରାଢ଼ୀରେ ଆମେ ମାନେ ବଟି କାଟୁଛୁ। ଆମ ପାଖରେ କାତି ନାହିଁ। ମାନେ ଏବେ ମାନେ ବଡ଼ ଜଙ୍ଗଲ ଆମେ ମାନେ ଭିତରେ ଆମେ ଅଛୁ, ଆମ ପାଖରେ କିଛି ନାହିଁ। ଆମର କୁରାଢ଼ୀ ଧରିକି ଆଇଥିଲୁ ଆମେ, ସେ କୁରାଢ଼ୀରେ ଆମେ ମାନେ ବଟି କାଟୁଛୁ। ଦେଖନ୍ତୁ, ଏଇଟା ମୁଣ୍ଡ। ମୁଣ୍ଡ କେମିତି ଦିଫାଳ କରାଯାଏ ଦେଖନ୍ତୁ।
No! God, please, no! No! No!
ଦେଖନ୍ତୁ, ଭଲରେ ପାଉନାହିଁ ମୁଣ୍ଡ କାଟି। ଦେଖନ୍ତୁ, ମାନେ ତୀକ୍ଷ୍ଣ ନଜର ଦେଖିଛନ୍ତି ସେଇଟା ମୋଟି ମୁଣ୍ଡକୁ। ମୋଟି ସବୁ ରେଡ଼ି ହେଇକି ଆସିବ, ସେଟା କଲେକ୍ଟ କରିକି ରଖୁଛନ୍ତି।
ଛି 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 ରେ ନନି।
ଛି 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 ରେ ନନି ଛି ଗୀତ ଗାଉଛି ତାଙ୍କେ। ତାଙ୍କର ଗୋଟେ ବ୍ରେକଅପ୍ ହେଇଛି ବର୍ତ୍ତମାନ, ତେଣୁକରି ତାଙ୍କେ ମାନେ ଛି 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 ରେ ନନି ଗୀତ ଗାଉଛନ୍ତି।
ମୋର ବ୍ରେକଅପ୍ ହେଇଛି ସାଙ୍ଗମାନେ, ଗୋଟେ ସେଟିଂ କରିଦିଅ।
ଗୋଟେ ସେଟିଂ କରିଦିଅ। ଭାଇମାନଙ୍କୁ।
ଛି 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 ରେ ନନି ଛି।
ଛି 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 ରେ ନନି ଛି। ତାଙ୍କର ବ୍ରେକଅପ୍ ହେଇଛି ଭାଇ। ଆଉ ଯୋଉ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଅଛି, ସେମାନେ ଟିକେ ଗୋଟେ ଭାଇମାନଙ୍କୁ ମାନେ ଉଦ୍ଧାର ଦିଅନ୍ତୁ, କାହିଁକି ନା ଆପଣମାନେ ବି ସମ୍ଭାଳି ପାରିବେ ନାହିଁ ଏତେ ଏତେ ଗୁଡ଼ାକ।
ଉଦ୍ଧାର ଦିଅନ୍ତୁ। କଳନ୍ତରରେ ଦେବ।
କଳନ୍ତରରେ ଆପଣମାନେ ସେସବୁ ଆପଣଙ୍କୁ ଫେରେଇବ।
बड़ा हरामी हो बेटा।
ନିହାତି ଭାବରେ ତାଙ୍କୁ ଟିକେ, ହଁ, ତାଙ୍କୁ ଟିକେ ସପୋର୍ଟିଂ କରନ୍ତୁ। ସେ ବହୁତ ସିଙ୍ଗଲ ଅଛନ୍ତି ବର୍ତ୍ତମାନ।
ଗାଡ଼ି।
ହଁ, ତାଙ୍କର ମନ ପସନ୍ଦ ଗୀତ ହେଉଛି ଛି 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 ରେ ନନି ଛି, ଧନକେ ଚିହ୍ନିଲୁ, ମନକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମନସ ଚିହ୍ନିଲୁ ନାହିଁ।
କୁକୁର ଚିହ୍ନିଲୁ।
ସେମିତି ହେଇକି ତାଙ୍କର ଗୋଟେ ଫେମସ୍ ଗୀତଟା ଏଇଟା। ଦେଖନ୍ତୁ କେମିତି କଟିଂ ଚାଲିଛି। ଦେଖନ୍ତୁ, ଏଇଟା ଆମର ଚିକେନଟା, ଚିକେନ କଷାଟା ଦେଖନ୍ତୁ, ଏଇଟା ଜୁସ୍ଟା ଦେଖନ୍ତୁ। ଚିକେନ ଆଉ ଜୁସ୍ ଆମେ ଅଲଗା କରିଛୁ। ଏବେ ଆମର ବୋଟି ଚାଲିଛି, ରୋଷେଇ ହେବ ଟିକେ ପରେ, ଆପଣମାନଙ୍କୁ ଦେଖେଇବି ମୁଁ। ଦେଖନ୍ତୁ କେମିତି ଟେଷ୍ଟ ହେଇଛି ଦେଖନ୍ତୁ, ମାନେ ପୁରା କଲର୍ଟା ଦେଖନ୍ତୁ ଆର, ମାନେ ନମ୍ବର ୱାନ୍ କଲର୍ଟା। ଏଇ କଡ଼ିରେ ବର୍ତ୍ତମାନ ଏବେ ବୋଟି ରୋଷେଇ ହେବ।
ପକେଇବି ନା?
ଆମର କାରିଗରକୁ ଦେଖନ୍ତୁ, ଇଏ ହେଉଛି ଆମର କାରିଗରଟା, ମାନେ ରୋଷାଳି ମାନେ ବହୁତ ଆକୁ ଡାକିଛୁ ଆମେ। ଏକ ନମ୍ବର ରୋଷେଇଟା ଦେଖନ୍ତୁ, ଆମର ବୋଟି ପଡ଼ିଲା, ଏବେ ରୋଷେଇ ହେବ ବୋଟିଟା। ଦେଖନ୍ତୁ, ପାଣି ପକା ହେଉଛି।
ନାଇଁ, ମୁଁ କାଲିଠୁ ବନ୍ଦ କରିଦେଇଛି ଖେଳା ଖେଳି। ମେଦାକୁ ଯିବି ନାହିଁ କି ଖେଳି ଯିବି ନାହିଁ।
ଦେଖନ୍ତୁ, ଆମର ପିଆଜ ପଡ଼ିବ ଏବେ।
ଘାଣ୍ଟିକି ସିଝା ବସନା ହଣା ହେଇଛି, ସେଥିପାଇଁ ପୁରା।
ତ ଗାଇସ୍, ଆମର ଫାଇନାଲି ରୋଷେଇ ସରିଲା, ଏବେ ଆମେ ଭାତ ଖାଇବୁ। ଦେଖନ୍ତୁ, ଏବେ ମାନେ ବଣ୍ଟା ଚାଲିଛି। ଆମର ଭାଇ, ଆମର ଅଟୋ ଡ୍ରାଇଭର ଭାଇ ବାଣ୍ଟୁଛନ୍ତି।
ଦେଖନ୍ତୁ, ସେମାନେ ତାଙ୍କେ ଏକା ସବୁ ରୋଷେଇ କଲେ, ତାଙ୍କେ ମାନେ ବାଢ଼ୁଛନ୍ତି। ଆମର ଅଛି ବଣ୍ଟି ଭାଇ, ଯିଏକି ମାନେ ଭାତ ବାଢ଼ୁଛନ୍ତି, ଆଉ ଆମର ଚିକେନ ବାଢ଼ୁଛନ୍ତି ଆମର ଅଟୋ ଡ୍ରାଇଭର ଭାଇ। ଅଟୋ ଡ୍ରାଇଭର ଭାଇ ମାନେ ବହୁତ ଆମକୁ ହେଲ୍ପ କଲେ ଆଜି। ଫାଷ୍ଟ ବାର ତାଙ୍କେ କହିବେ, ତାଙ୍କୁ ମାନେ ମୁହଁରୁ କେମିତି ରୋଷେଇ କରିଛନ୍ତି ତାଙ୍କେ କହିବେ ଆଜି ଚିକେନ ବିଷୟରେ। କେମିତି ରୋଷେଇ ହେଇଛି ଭାଇ?
ଚିକେନ ତ ବହୁତ ଭଲ ଭଲ ହେଇଛି, କଷା ବି ହେଇଛି। ଦେଖୁଛନ୍ତି ଗ୍ରେଭିକୁ, ଆଉ ଟିକେ ଝୋଳ ଟିକେ ଅଧିକ ହେଇଗଲା, ଗହଳି ଟିକେ ବଢ଼ିଗଲା।
ହଁ ହଁ ହଁ
ସେଇଥି ଯୋଗୁଁ ଟିକେ ଝୋଳ ହେଇଗଲା ଆଉ।
ହଁ, ହଉ, thank you, ଧନ୍ୟବାଦ। ତାଙ୍କ ମୁହଁରୁ ଆପଣମାନେ ପ୍ରତିକ୍ରିୟା ଶୁଣିଲେ, ସେ କ'ଣ କହିଲେ, ତାଙ୍କେ ରୋଷେଇ କରିଥିଲେ। ଏବେ ମାନେ ବର୍ତ୍ତମାନ ଏବେ ଭାତ ଖାଇବୁ ସାଙ୍ଗମାନଙ୍କ ସହିତ। ତ ଗାଇସ୍, ବର୍ତ୍ତମାନ ଏବେ ଖାଉଛୁ ଆମେ। ଦେଖନ୍ତୁ, ମାନେ ପାଖକୁ ଆମେ ମାନେ ଭିଡ଼ିଓ ପାଖକୁ ଯିବା, ସେ କ'ଣ କହିବେ, ତାଙ୍କର ମାନେ କ'ଣ ପ୍ରତିକ୍ରିୟା ରହିବ, ଆଉ ଟିକେ ପଚାରିବା ତାଙ୍କୁ ଟିକେ, ମାନେ ତାଙ୍କୁ କେମିତି ଲାଗୁଛି ଆଜିର ଏ ଭୋଜିଟା। ଭିଡ଼ିଓ କିଛି କୁହନ୍ତୁ, ଆପଣ କ'ଣ କହିବେ, କେମିତି ଲାଗୁଛି ଆଜିର ଭୋଜି, ମାନେ ଆଜି କ'ଣ କେମିତି ଆଇଟମ୍ ହେଇଛି?
ଲେମ୍ବୁ ପାଇଁ ବୋଲି ଟିକେ ଖଟା ଖଟା ଲାଗୁଛି।
ଆଉ ଖଟା ପାଇଁ ଲାଗୁଛି କି ଲେମ୍ବୁ ପାଇଁ? ଲେମ୍ବୁ ହେଇନଥାନ୍ତା ବୋଲେ ଆଉ ଭଲ ହେଇଥାନ୍ତା, ନାଇଁ କି?
ଲେମ୍ବୁ ହେଇନଥାନ୍ତା ବୋଲେ ବୋଟ ହେଇଲେ ଚଳିଥାନ୍ତା।
ଓ, ସେମିତି କି?
ହଁ।
ଓହୋ ହୋ, ହଁ। ଦେଖନ୍ତୁ, ଆଜି ଆମେ ମାନେ ଏତେ ବଡ଼ କାମ କଲୁ, ଏ ଭାଇ ମାନେ ଆମକୁ ବହୁତ ବଡ଼ ସାହାଯ୍ୟ କରିଛି। ଦେଖନ୍ତୁ, ଏ ଭାଇ ମଧ୍ୟ ସାହାଯ୍ୟ କରିଛି। ଏମାନଙ୍କ ଦ୍ୱାରା ମୋର
ଖାଲି କ୍ଷୀରିଟା ଟିକେ ଖଟା ଲାଗିଲା, ସେଥିପାଇଁ ଏକା ଆମେ ଟିକେ ମନ ଦୁଃଖ।
ଓହୋ।
ଡାଲିଟା ମିଠା ହଉଛି।
ଡାଲିଟା ମିଠା ହଉଛି ବେଶୀ, ଡାଲି ବେଶୀ ମିଠା ହଉଛି।
କ୍ଷୀରି ଖଟା ହଉଛି କହିଲେ ଡାଲି ତ ମିଠା ହବ।
ହଁ, କିନ୍ତୁ ଚିକେନଟା ବେଶୀ ପିତା ହଉଛି ଆମର। କିନ୍ତୁ କ'ଣ କରିବା, ଖାଉଛୁ ବାଧ୍ୟ ହେଇକି। ଆମର ବଣ୍ଟି କ'ଣ କହିବେ? ଦେଖନ୍ତୁ, ଏ ବଣ୍ଟି ଭାଇ କିଛି କହିବେ ଆମର। କ'ଣ କହିବେ ବଣ୍ଟି, କହ, ଆଜିର ଭୋଜି କେମିତି ଲାଗିଲା କହ?
ବଢିଆ ଲାଗିଲା।
ଭଲ ଲାଗିଲା ତ? ହଁ, ଦେଖ କ୍ୟାମେରାରେ ତୁ ଆଉଛୁ, ଦେଖେ, ତତେ ଲୋକମାନେ ଦେଖିବେ, ତୁ କ'ଣ କହିବୁ କହ। ଦେଖନ୍ତୁ ଆର ଆଇଟମ୍ ଦେଖନ୍ତୁ, ମାନେ ବହୁତ ଭଲ ପିଲାଟା ଇଏ ଆମର। ସବୁ ଆମର ମାନେ କାମ କରିଛି, ମାନେ ରୋଷେଇଠୁ ଆରମ୍ଭ କରିକି ମାନେ ଖାଇବା ପାଇଁ ମାନେ ସବୁ କାମ କରିଛି।
ଭାଲିଆ ମଞ୍ଜି ଚୋର।
ଇଏ ହେଉଛି ଗୋଟେ ଆମର ଭାଲିଆ ମଞ୍ଜି ଚୋର ପିଲାଟା, ଦେଖ। ଇଏ ଚୋରଟା ମାନେ ଦେଖନ୍ତୁ, ଭାଲିଆ ଦେଖ, ମାସ୍କ ଲଗେଇଲା, ମାନେ ଗୋଟେ ମାସ୍କ ଲଗେଇଲା, ମାନେ ବହୁତ ଭଲ ପିଲାଟା ଇଏ। ନାସ ଖାଇଛୁ, ପୁଡ଼ିଆ ଖାଉଛି।
अरे, कहना क्या चाहते हो?
ସବୁ ଖାଉଛି। ଦେଖିବା ପାଇଁ କିନ୍ତୁ ଛୋଟ, କିନ୍ତୁ ଆର ମାନେ ବହୁତ ବଡ଼।
ସାନ ସିନା ଦାନତା ମହାନ।
ହଁ, ସାନ ସିନା ଜନତା ମହାନ। କିନ୍ତୁ ଦେଖନ୍ତୁ ଆର ମୁହଁ ଭଲରେ ଦେଖନ୍ତୁ, ମାନେ ଭାଲିଆ ଖାଇକି ମାନେ ଦେଖନ୍ତୁ ଆର କେମିତି ଅବସ୍ଥା ହେଇଛି। ଦେଖନ୍ତୁ ଆର ମାନେ ଦେଖନ୍ତୁ, ଏଇ ମାନେ ଅସୁର ଭଳିଆ ଆକ୍ଟିଂ କରୁଛି। ତ ଗାଇସ୍, ଆଜି ପାଇଁ ଏତିକି ବ୍ଲଗ୍ଟା ହଉ। ତ ଯଦି ଆପଣମାନେ ଯଦି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଭଲ ପାଇବା ହିସାବରେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନିହାତି। ଭିଡ଼ିଓ ଭାଇ, ଆପଣ ଟିକେ କ'ଣ କୁହନ୍ତୁ, ଗୋଟେ ଦର୍ଶକମାନଙ୍କୁ ଟିକେ ଆମ ବିଷୟରେ ଟିକେ ଦୁଃଖ କୁହନ୍ତୁ, ମାନେ ଆମେ
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ଆଉ କ'ଣ କହିଦେବି କହ?
ନା, ଏତିକି ଏକା ଭାଇ।
ଏତିକି କି?
ଏତିକି ଏକା।
ହଉ, ଠିକ୍ ଅଛି।
ଏତିକି ଏକା ଦରକାର ଆମକୁ। ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଭାଇ। ରହୁଛି,